ରିଲିଜ ହେଉଛି ଫିଲ୍ମ, ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରା, ତାର ଅଡିଓ ରିଲିଜ ହେଉଛି ଆଣ୍ଡ ତା ସହିତ ଆମର ଟ୍ରେଲର ବି ଲଞ୍ଚ ହେଉଛି ଆଣ୍ଡ ତା ସହିତ ଆପଣଙ୍କର ରିଲିଜ ଡେଟ୍ ବି ଆନାଉନ୍ସମେଣ୍ଟ ଆଜି ହେଉଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ସମସ୍ତେ ଆଜି ଏଇ କାର୍ଯ୍ୟକ୍ରମରେ ଏକାଠି ହେଇଛନ୍ତି। ଆଉ ଏ ଫିଲ୍ମରେ ଆମର ଯେମିତି କହିଲି, ଆମର ଲେଜେଣ୍ଡ ଯେଉଁମାନେ ଅଛନ୍ତି, ଅଭିଜିତ ମଜୁମଦାର ମ୍ୟୁଜିକରେ ଅଛନ୍ତି ଆଣ୍ଡ ନିର୍ମଳ ନାୟକ ଯିଏ ଗୀତ ଲେଖିଛନ୍ତି, ଆଉ ଯେଉଁମାନେ ଆଗ ଧାଡ଼ିର ସିଙ୍ଗର ଅଛନ୍ତି, ଯେମିତିକି ସ୍ୱୟଂ ପାଢ଼ୀ ଅଛନ୍ତି, ତାରିକ ଅଜିଜ ଅଛନ୍ତି, ଅନନ୍ୟା ଅଛନ୍ତି, ଓମକାର, ଅଭିଜିତ ଦା ନିଜେ ବି ଗୀତ ଗାଇଛନ୍ତି।
କେତୋଟି ଗୀତ ଗାଇଛି?
ଗୀତ ଅଛି ଆମର 5ଟାରୁ 6ଟା ପାଖାପାଖି ଗୀତ ରହୁଛି ତା ଦେହରେ।
ଆଇଟମ ଗୀତ ଅଛି?
ସବୁ ଭିତରେ ନିହାତି ଗୋଟେ ଆଇଟମ, ଗୋଟେ ରୋମାଣ୍ଟିକ, ଗୋଟେ ଡ୍ୟାନ୍ସ ନମ୍ବର ଏମିତି ରହେ। ତ ଏଥିରେ ବି ସେମିତି ରହିଛି ସ୍ୟାଡ୍ ନମ୍ବର।
ଫିଲ୍ମଟିର ଟାଇଟଲ ଆପଣ ଦେଖିପାରୁଥିବେ ପ୍ରେମୀ ଆୱାରା ଆଣ୍ଡ ପୋଷ୍ଟର ଆପଣ ସମସ୍ତେ ଦେଖିପାରୁଥିବେ। ତେଣୁ ନାଁରୁ ଜାଣିପାରୁଥିବେ ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ କିଏ ପ୍ରେମରେ ପାଗଳ ହେଉଛି, କିଏ ଆୱାରା ହେଉଛି, ଏଇପରି ଗୋଟେ ଷ୍ଟୋରିଟେ ଆଉ ବହୁତ ଇମୋସନାଲ ଲଭ୍ ଷ୍ଟୋରି। ଯିଏ ବି ଦେଖିବ ବହୁତ ଏନ୍ଜୟ କରିବ। ଏଥିରେ ହିରୋ ଅଛନ୍ତି, ଆମର କୋ ଆକ୍ଟର ଅଛନ୍ତି ଓମକାର। ଚେଷ୍ଟା କରିଛୁ ଆମେ ଦୁଇ ଜଣ ଫିଲ୍ମଟିରେ ଆମ କେମିଷ୍ଟ୍ରି ଭଲ ରଖିବା ପାଇଁକି ଆଉ ଆମର ବେଷ୍ଟ ଦେବା ପାଇଁକି ଅଡ଼ିଏନ୍ସଙ୍କ ସାମ୍ନାରେ। ଆଣ୍ଡ ଏଥିରେ ମ୍ୟୁଜିକ୍ ହେଉଛି ସବୁଠୁ ବେଷ୍ଟ ପାର୍ଟ। ମୁଁ ରିଏଲି ଏନ୍ଜୟ କରିଥିଲି ଗୀତ ଗୁଡ଼ିକ, ଯେତେ ବି ଗୀତ ଅଛି I really enjoy. Abhijit ଦାଦା ମ୍ୟୁଜିକ୍ କରିଛନ୍ତି ଆଉ ପ୍ରତ୍ୟେକଟି ଗୀତ ଆପଣ ଦେଖିବେ ତାର ଗୋଟେ ଭିନ୍ନ ଟେଷ୍ଟ ଅଛି। ଆଉ ତାକୁ ରିଏଲି ମୁଁ ଯେତେବେଳେ ସୁଟ୍ କରୁଥିଲି ମୁଁ ଫିଲ୍ କରିପାରୁଥିଲି ଗୀତଟି ଏତେ ସୁନ୍ଦର ହେଇଛି ଆଉ it's really heart touching. So ଆମେ ଚେଷ୍ଟା କରିଛୁ ଗୀତ ଗୁଡ଼ିକୁ ଭଲ କରିବା ପାଇଁ। ଆଣ୍ଡ ଭିଜୁଆଲାଇଜେସନରେ ଦାୟିତ୍ୱ ନେଇଛନ୍ତି ଲୁବୁନ ସାର୍ ନିଜେ, ଲୁବୁନ ଟୁବୁନ, ଆଣ୍ଡ ଅବଭିୟସଲି ଫିଲ୍ମର ଡିରେକ୍ଟର ବି ଲୁବୁନ ଟୁବୁନ। ତ ଲୁବୁନ ଟୁବୁନ ଗୀତ ଗୁଡ଼ିକ ଯେତେବେଳେ କରନ୍ତି ଜାଣିଛନ୍ତି ଆପଣ ସମସ୍ତେ କେତେ ଭଲ ହେଇଥିବ। ସେ ବି ଚେଷ୍ଟା କରିଛନ୍ତି ଗୀତ ଗୁଡ଼ିକୁ କେତେ ଭଲ ଭାବରେ ଆପଣ ଆମ ସମସ୍ତଙ୍କର ସାମ୍ନାରେ ପ୍ରେଜେଣ୍ଟ କରିବେ। ଆଜ୍ଞା, ହଁ, ଆକ୍ଚୁଆଲି ଏଇଟା ହେଉଛି ଡେଫିନେଟଲି କିଛି ଦିନ ହେଇଯାଇଛି ଅଲରେଡ଼ି ଆଉ ବହୁତ ପୂର୍ବରୁ ଫିଲ୍ମଟି ସୁଟ୍ ହେଇଥିଲା। ବଟ୍ ଆମେ ସମସ୍ତେ ଜାଣିଛୁ ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହୁଏ, ଯେତେବେଳେ ଯଦି ଗୋଟେ ବ୍ରେକ୍ ହେଇଯାଏ ବା କିଛି ବି ରିଜନ୍ ପାଇଁ କିଛି ଷ୍ଟପ୍ ହେଇଯାଏ, ତାପରେ ପୁଣି ଷ୍ଟାର୍ଟ କରିବା ପାଇଁ ବହୁତ ସାରା ଇସ୍ୟୁଜ୍ ହୁଏ। ପୁଣି ତାକୁ ପୁଣି କମ୍ପ୍ଲିଟ୍ କରିକି ରିଲିଜ୍ କରିବାର ଦାୟିତ୍ୱ ନେବା ପାଇଁକି I think ଟିକେ ଟଫ୍ ହେଇଯାଏ। ସେଇଟା ଫିଲ୍ମ ଦେଖିଲେ ଆଜ୍ଞା ଜାଣିବେ।
ସ୍ୱତନ୍ତ୍ରତା, ଓଡ଼ିଶାର ଅସ୍ମିତା କଥା ବହୁତ ଚର୍ଚ୍ଚାରେ ରହିଛି ଏବଂ ସେ ପରିପ୍ରେକ୍ଷୀରେ ଆଜି ପ୍ରେମୀ ଆୱାରାର ଯେଉଁ ଅଡ଼ିଓ ରିଲିଜ୍ ହେଉଛି, ବହୁତ ସୁଖଦ କଥା। ସେଥିରେ ମୋତେ ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଡାକିଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଯେଉଁ ଅବସ୍ଥାରେ ଗତ କିଛି ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତ ବିଭିନ୍ନ ଝଡ଼ଝଞ୍ଜା ଦେଇ ଗତି କରୁଥିଲା, ମୁଁ ଆଶା ରଖୁଛି ଏ ସରକାର ପରିବର୍ତ୍ତନ ପରେ ଯେଉଁ ଯୋଜନା ହେଉଛି, ପ୍ରତି ଜିଲ୍ଲାରେ ଅନ୍ତତଃ କିଭଳି ଭାବରେ ପ୍ରେକ୍ଷାଳୟ ଗୁଡ଼ିକ ଖୋଲିବ ଏବଂ କିଭଳି ଭାବରେ ଯେଉଁମାନେ କଳାକାର ଅଛନ୍ତି ସମସ୍ତଙ୍କୁ ପ୍ରମୋଟ କରାଯିବ ଏବଂ କିଭଳି ଭାବରେ ଆଗକୁ ଏ ଚଳଚ୍ଚିତ୍ର ଜଗତକୁ ବଢ଼ାଇବା ପାଇଁ ଯାହା ଯାହା ଆବଶ୍ୟକ, ପ୍ରିଲିମିନାରୀ ଚର୍ଚ୍ଚା ସରିଛି। କିଛି ଦିନ ତଳେ ଯେଉଁମାନେ ଆସୋସିଏସନର ନେତା, ତାଙ୍କୁ କଲଚର ମିନିଷ୍ଟରଙ୍କ ସାଥିରେ ମୁଁ ବି ଥିଲି, ସୁଯୋଗ ଥିଲା ସେଦିନ ମୁଁ ଥିଲି ଏବଂ ଆଲୋଚନା ହେଇଛି। ବହୁତ କଥା ଆଗକୁ ହେବା ପାଇଁ ଯୋଜନା ରଖାଯାଉଛି, କାରଣ ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରା ଚଳଚ୍ଚିତ୍ରକୁ ଛାଡ଼ିଦେଲେ ସେଇଟା ଗୋଟେ ମାଇଲ ଖୁଣ୍ଟ। ଯେଉଁଭଳି ଭାବରେ ଭାଷା କଥା ଆମେ କହୁଛେ, ଓଡ଼ିଆ ଭାଷା, ଓଡ଼ିଆ ଭାଷାର ଠିକ୍ ପରିପ୍ରକାଶ ଚଳଚ୍ଚିତ୍ର ମାଧ୍ୟମରେ ହିଁ ହେଇପାରିବ। ସେ ହେଉଛି ସିଇଂ is ବିଲିଭିଂ କୁହାଯାଏ, ଯାହାକୁ ଦେଖିକିରି ବିଶ୍ୱାସ କରନ୍ତି ମଣିଷମାନେ। ସେଇଭଳି ଭାବରେ ଆଜି ଚଳଚ୍ଚିତ୍ରକୁ ଦେଖିକିରି ଓଡ଼ିଆ ସଂସ୍କୃତି କ'ଣ, ଇତିହାସ କ'ଣ, ଓଡ଼ିଶାର ଚଳଣି କ'ଣ, ତାକୁ କିଭଳି ଭାବେ ପ୍ରମୋଟ କରାଯିବ। ଜଗନ୍ନାଥ ସଂସ୍କୃତି ଇଏ ସମଗ୍ର ପୃଥିବୀରେ ବର୍ତ୍ତମାନ ପରିବ୍ୟାପ୍ତ ହେଲା ବେଳେ ଓଡ଼ିଆ ସଂସ୍କୃତି, କଳା ୟାକୁ ଆଗକୁ ବଢ଼େଇବାର ଏକ ପ୍ରମୁଖ ମାଧ୍ୟମ ହେଉଛି ଚଳଚ୍ଚିତ୍ର। ତେଣୁ ଚଳଚ୍ଚିତ୍ରକୁ ଆଗକୁ ବଢ଼ାଇବା ସହିତ କିଭଳି ଭାବରେ ଚଳଚ୍ଚିତ୍ର ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ମୁଁ ଏଇଟାକୁ ନିକଟରୁ ଜାଣିଛି ପ୍ରେମୀ ଆୱାରା ଏଥିପାଇଁ ଓଙ୍କାର ମୋର ନିଜ ଘରର ପିଲା, ତେଣୁ ସିଏ ଯେତେବେଳେ ଡାକିଲା ମୁଁ ତ ନିଶ୍ଚିତ ଭାବରେ ଏଠିକି ଆସିବି। ଏବଂ ଏଠି ବାବୁ ଭାଇ ବି ଆସିଛନ୍ତି, ସିଏ ବି ଓଙ୍କାରର ମୋ ଭଳି ଜଣେ ପ୍ରିୟତମ ବ୍ୟକ୍ତି, ଯେଉଁଥିପାଇଁ ଏଠି ଯୋଗ ଦେଇଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଆଶା ରଖିବା ଯେ ଯେଉଁମାନେ ଇମର୍ଜିଂ ହିରୋଜ ହିରୋଇନ୍ସ ଆସୁଛନ୍ତି, ଆମେ କେବଳ ପୁରୁଣାରେ ଅଛେ।
ବର୍ତ୍ତମାନ ବହୁତ ନୂଆ ନୂଆ ପ୍ରତିଭା ଆସୁଛନ୍ତି, ଯାହାକୁ ପ୍ରମୋଟ କରିକିରି ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ କେବଳ ହିରୋ ହିରୋଇନ୍ସ ନୁହନ୍ତି, ଏଇଠି
ପ୍ରିୟ ବ୍ରଜ ଭାଇ।
ଆଗରେ ବ୍ରଜ ଭାଇ ଅଛନ୍ତି, ଯାଇଥିଲେ। ମୁଁ ଗୋଟେ କନ୍ଧମାଳ ମହୋତ୍ସବ କରିଥିଲି, ସେଠିକି ବି ବ୍ରଜ ଭାଇ ଯାଇଥିଲେ। ତାଙ୍କର ଯୋଉ ଆକ୍ଟିଂ, ଯୋଉ ବଢ଼ିଆ ପରଫରମାନ୍ସ, ସେଠି କନ୍ଧମାଳ ମହୋତ୍ସବରେ ଆହୁରି ଅନ୍ୟମାନେ ବି ଯାଇଥିଲେ, ବହୁତ ଆର୍ଟିଷ୍ଟ ଯାଇଥିଲେ। ଏବଂ ସେଇଥିପାଇଁ ମୁଁ ଜାଣିଛି ପ୍ରକୃତରେ କଳାକାରର ଜୀବନଟା କ'ଣ, କିଭଳି ଝଡ଼ଝଞ୍ଜା ଦେଇ କଳାକାର ଗତି କରେ, ମୁଁ ପାଖରୁ ଦେଖିଛି। ତେଣୁ ସେମାନଙ୍କର ଯେପର୍ଯ୍ୟନ୍ତ ଅର୍ଥନୈତିକ ଯେଉଁ ମିନିମମ୍ ଅର୍ଥନୈତିକ ବ୍ୟବସ୍ଥା ତାର ଉନ୍ନତି ନ ହେଇଛି, ତାଙ୍କର କଳାକୁ ପ୍ରମୋଟ କରା ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଆଗକୁ ବଢ଼ିବେ ନାହିଁ କି ଚଳଚ୍ଚିତ୍ର ଆଗକୁ ବଢ଼ିବ ନାହିଁ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ ମୋର ଯେଉଁ ପ୍ରଣାମ କରିକିରି ଏତିକି ଆଶା କରିବି, ବର୍ତ୍ତମାନର ଓଡ଼ିଶା ସରକାର ଏବଂ କେନ୍ଦ୍ରର ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ଚଳଚ୍ଚିତ୍ରକୁ ପ୍ରମୋଟ କରିବା ପାଇଁ ଏବଂ ଏ ଇଣ୍ଡଷ୍ଟ୍ରିକି ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଜନା କରୁଛି, ସେଥିରେ ଓଡ଼ିଆ ଚଳଚ୍ଚିତ୍ର ପଛରେ ପଡ଼ିବ ନାହିଁ। ଆଗ
Community Sona Sahu Support.
ସବୁ ଥାଉ ଅପରା ଜାଣେନା,